ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଫେସବୁକ୍ ନିଜର ନାମ ପରିବର୍ତ୍ତନ କରିବ, ନୂଆ ନାଁରେ ଆସିବ ଫେସବୁକ୍। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ନୂଆ ନାଁରେ ଆସିବ ଫେସବୁକ୍। ବିଶ୍ୱର ସବୁଠୁ ବଡ଼ ସାମାଜିକ ଗଣମାଧ୍ୟମ ଫେସବୁକ୍ ପାଇବ ନୂଆ ପରିଚୟ। ଫେସବୁକକୁ ମେଟାଭର୍ସନରେ ପରିଣତ କରିବେ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। ଆସନ୍ତା 28 ତାରିଖ କମ୍ପାନୀର ବାର୍ଷିକ ଉତ୍ସବରେ ନୂଆ ନାଁ ଘୋଷଣା କରାଯିବ। କମ୍ପାନୀ ଯୋଜନା ଅନୁସାରେ ସବୁ ଠିକ୍ଠାକ୍ ଚାଲିଲେ ଆସନ୍ତା 5 ବର୍ଷରେ ଫେସବୁକ୍ ମେଟାଭର୍ସନରେ ପରିଣତ ହେବ। ୟୁଜର୍ସମାନେ କଳ୍ପନା କରୁଥିବା ନୂଆ ଦୁନିଆରେ ରହିବା ଭଳି ଅନୁଭବ କରିପାରିବେ। ଆଗାମୀ ଦିନରେ ଏହା ଇଣ୍ଟରନେଟ୍ ଜଗତରେ ନୂଆ ଅବତାର ହେବ ବୋଲି ନିକଟରେ ଜୁକରବର୍ଗ ଦେଇଥିବା ଏକ ସାକ୍ଷାତକାରରେ କହିଥିଲେ। ଏନେଇ ଆସନ୍ତା 5 ବର୍ଷ ମଧ୍ୟରେ 10,000 ନିଯୁକ୍ତି ବାହାର କରିବାକୁ ଯୋଜନା ରହିଛି। ଫେସବୁକ୍ର ନୂଆ ଭବିଷ୍ୟତ ମେଟାଭର୍ସନ ଗଢ଼ିବା ପାଇଁ ଏମାନଙ୍କ ସହଯୋଗ ନିଆଯିବ। କେବଳ ଫେସବୁକ୍ ନୁହେଁ, ବିଶ୍ୱର ବହୁ ବଡ଼ ବଡ଼ କମ୍ପାନୀ ମେଟାଭର୍ସନରେ ପୁଞ୍ଜି ନିବେଶ କରିଛନ୍ତି। ଆମେରିକା ସରକାର କମ୍ପାନୀର ବ୍ୟବସାୟିକ ଢାଞ୍ଚା ଉପରେ କଡ଼ା ନଜର ରଖିଥିବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଫେସବୁକ୍ ନିଜର ନାମ ପରିବର୍ତ୍ତନ କରିବାକୁ ଯାଉଛି। ଗୁଗଲ ଯେଭଳି ଆଲଫାବେଟ୍ ନାମ ରଖି ନିଜର ଛବି ପରିବର୍ତ୍ତନ କରିଥିଲା, ସେହି ଢାଞ୍ଚାରେ ଫେସବୁକ୍ ନିଜ ଗ୍ରୁପର ନୂଆ ନାମ ରଖିବ। ତେବେ ସେହି ସଂସ୍ଥା ଅଧୀନରେ ଏହାର ବିଭିନ୍ନ ପ୍ରକାର ଉତ୍ପାଦ ଯଥା ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଆଦି ରହିବ। 2015ରେ ଗୁଗଲ ନିଜ ହୋଲ୍ଡିଂ କମ୍ପାନୀ ନାମ ରଖିଥିଲା ଆଲଫାବେଟ୍। ସର୍ଚ୍ଚ ଇଞ୍ଜିନ୍ ଓ ବିଜ୍ଞାପନ ବ୍ୟବସାୟରୁ ଆଗକୁ ବଢ଼ି ଏହା ଅନ୍ୟ କ୍ଷେତ୍ରରେ ନିଜକୁ ସମ୍ପ୍ରସାରିତ କରିଥିଲା, ଯେମିତିକି ଦୁର୍ଗମ ଅଞ୍ଚଳରେ ଇଣ୍ଟରନେଟ୍ ସେବା ପ୍ରଦାନ କରିବା, ସ୍ୱୟଂଚାଳିତ ଗାଡ଼ି ତିଆରି କରିବା ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ର ଲାଗି ପ୍ରଯୁକ୍ତି ବିକଶିତ କରିବା ଭଳି ନୂତନ କ୍ଷେତ୍ରରେ ଏହା ପାଦ ଦେଇଥିଲା। ତେବେ ଲୋକମାନଙ୍କୁ ଇଣ୍ଟରନେଟ୍ ଜଗତରେ ଏକ ସମ୍ପୂର୍ଣ୍ଣ ଭିନ୍ନ ଦୁନିଆ ପ୍ରଦାନ କରିବା ଉପରେ ଫେସବୁକ୍ କାର୍ଯ୍ୟ କରୁଛି। ସେଥିପାଇଁ ଏହା ଭର୍ଚୁଆଲ ରିଆଲିଟି ଓ ଅଗମେଣ୍ଟେଡ୍ ରିଆଲିଟି, AR ଭିଆର୍ରେ ବିପୁଳ ନିବେଶ କରିଛି। ମେଟାଭର୍ସ ନାମରେ କମ୍ପାନୀ ଏକ ପରିକଳ୍ପନା ପ୍ରସ୍ତୁତ କରିଛି। ସେହି ଯୋଜନା ଅଧୀନରେ ଆସନ୍ତା 5 ବର୍ଷରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ଏହା 10,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଚଳିତ ବର୍ଷ ଯୋଜନାରେ ପ୍ରଥମ ଥର ଲାଗି ଫେସବୁକ୍ର ମୁଖ୍ୟ ମାର୍କ ଜୁକରବର୍ଗ ମେଟାଭର୍ସ ବିଷୟରେ କହିଥିଲେ। ସେହିଦିନ ଠାରୁ ଏହି ଶବ୍ଦ ବେଶ ଚର୍ଚ୍ଚାରେ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.